Hello friends, welcome to my new vlog. ଆଜି ହେଉଛି ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଦୀପାବଳିରେ କ'ଣ କ'ଣ ହେଉଛି, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଆପଣ ବି କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣଙ୍କ ଘରେ ଘରେ କ'ଣ ହେଉଛି, ପିଠା ପଣା, ଦୀପାବଳି କେମିତି ମାନୁଛ, ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଦୀପାବଳି ଯୋଗୁଁ ଘର ସଫା ହେଉଛି, କିନ୍ତୁ ଏଯାଏଁ ସରିନାହିଁ। ଦେଖିପାରୁଥିବେ, ସବୁ ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ବାବୁ ସେଠି ଖେଳୁଛି। ସମସ୍ତେ ଆଜି କାମରେ ଲାଗିଛୁ ସକାଳୁ ସକାଳୁ। ମୁଁ ଟିକେ ଲେଟ୍ରେ ଉଠିଲି, କାଲି କାମ କରୁଥିଲି। ଏଠି ମା ଏବେ ଚୂନ ମାରୁଛି।
ଏ ଖଟଟା ଦେନା, ସାଇକେଲଟା ବହରା ଯା, ସାଇକେଲଟା ବରେଇ ଦେ। ଏଠି ବାଗ ନାଇଁ ଲାଗୁଛି। ହେଇ ତୋର କାତଳା ଡେରି ଦେଇଥାଉ ନା।
ଏଭଳିଆ ସବୁ ଜିନିଷ ଅଛି। ଚୂନଟା ସରିଗଲାନି। ଭଲ ଦେଖାଯାଉଛି ତ ଚୂନଟା ନା?
ଆଉ ପୁରା ଦେଲେ ତ ଆଉ ସୁନ୍ଦର ଦିଶିବ।
ମାରିଦିଅ, ମାରିଦିଅ। ରୁଲରଟାରେ ବଢ଼ିଆ ହେଉଛି ନା? ଏଟା ମୋର 1956 ମସିହାରେ ମୋ ମା ଯୌତୁକ ଆଣିଥିଲା ସାଇକେଲଟା। ମୋ ମା ସାଇକେଲ ଯୌତୁକ ଆଣିଥିଲା। ମାଙ୍କର ସାଇକେଲ ବି ଆଜି ଯାଏଁ ବଞ୍ଚିଛି। ଛାଡ଼, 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 ଛାଡ଼। ଟି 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 ଟି। ଛାଡ଼ବୋ ତିଲୁ, ଏ ତିଲୁ, ଛାଡ଼ବୋ ତିଲୁ। ଏଇ ଘରଟା ମୋ ଶ୍ୱଶୁର ବନେଇ ଦେଇଛି ଆସିକି। ଶାଶୁ ଶ୍ୱଶୁର ବହୁତ ସାହାଯ୍ୟ କଲେ। ଏଇ ଘରଟା ମୋ ଶାଶୁମାନେ ବନେଇ ଦେଇଛନ୍ତି। ଆମ ବେବି ଏବେ ଲୁଣ୍ଡା ଦଉଛି, ଲୁଣ୍ଡା ଖତ। ପୁରା କ୍ଲିନ୍। ସିଧା ଗାଧେଇ ଆସିଲେ ରୋଷେଇ କରିବୁ। ଏଇଟା ପୁରା କ୍ଲିନ୍ କଲା ଘର ସବୁ। ଘର ପୁରା ବହୁତ ସଫା ଲାଗୁଛି। ଗୋଟେ କୁଡ଼ା ହେଇକି ଟିକେ ଚୂନଟା ଲାଗି ପାରିଲା ନାହିଁ। ଫାର୍ଷ୍ଟ ଟାଇମ୍ ଦେଲୁ ନା ଚୂନ। ଏଇ ଘରଟା ମୋ ଶାଶୁ ଶ୍ୱଶୁର ବନେଇ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହାକି ଆମେ ଟିକେ କୁଡ଼ାରୁ ଟିକେ ମୁକ୍ତି ପାଇବୁ, ବାହାରେ ବସିକି ଆରାମସେ ଖାଇବୁ। ଏବେ ଶୀତ ଦିନ ପହଞ୍ଚିଲାନି, ଧାନ ଫାନ ସବୁ ସିଝେଇବୁ। ଜିନିଷପତ୍ର ସବୁ ଏପଟ ସେପଟ ହେଇଛି, ସଜେଇବୁ ପରେ ଆଉ। This is my home tour. ଏଇଟା ଗୋଟେ ଟିଭି ମୋତେ ଯୌତୁକ ଦେଇଥିଲେ ଟିଭିଟା। ମୋର ଶ୍ୱଶୁର ଘରେ ବହୁତ ଦେଇଛନ୍, ମୁଁ ବହୁତ ଧନୀ ନା। ଆଉ ଗ୍ରାଇଣ୍ଡର ଦେଇଛନ୍, ଗ୍ରାଇଣ୍ଡର ବାଜାଜ ମାଜେଷ୍ଟିକ୍ ନାଇଁ, ବାଜାଜ। ୱାସିଂ ମେସିନ୍ ଦେଇଛନ୍ତି, କିନ୍ତୁ ବୋରିଂ ନାହିଁ, କିଛି ନାହିଁ, କ'ଣ କରିବା। ଆଉ ଗୋଦରେଜ ବି ମଧ୍ୟ ଦେଇଛନ୍ତି, ଆଉ ସୋଫା ସେଟ୍ ଦେଇଛନ୍ତି। ଆଉ ତ ପଲଙ୍କ 36 7 ବାଇ 12 ପଲଙ୍କ। ଆଗରୁ ଏଇଟା ମାଟି ଥିଲା ବୋଲିକି ତଳେ କୁହି କୁକୁରି ଗଲାନି। ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ। ଏଇଟା ସତ୍ୟମର କୁଲର ଦେଇଥିଲେ, ସତ୍ୟମ। ଆଉ ବିଗ୍ ସାଇଡ୍ ସୋଫା। ଏଇଟା ଗୋଟେ ମୋର ସାଇକେଲ। ଏଇଟା ମୋ ମାର ଯୌତୁକ, ଯୌତୁକ ଆଣିଥିଲା ଏଇଟା, ସେତିକି ଦିନର ଆଲଣା। ସୋଫାଟା ବହୁତ ସୁନ୍ଦର ହେଇଛି, ଗଦି ଅଛି, ବହୁତ ଭଲ ଲାଗେ ବସବାର ଲାଗି ସୋଫାଟା। ଏଇଥର ଥରେ ମୁଁ ଗଡ଼େ, ମୋବାଇଲ ଦେଖେ, ମୁଭି ଫିଲ୍ମ ଟିକେ ଟିକେ ଦେଖେ, ଭିତରେ ବି ଶୁଏ। ଆଜବେଷ୍ଟର ଗୁଡ଼ା ପୁରା କଳା ପଡ଼ିଗଲାନି, ଏଇଟା ସବୁ ରିଜେକ୍ଟ ହେଇଯାଇଛି, ଏଇଟା ଫାଟି ଯାଇଛି, ଦେଖିପାରୁଥିବେ। ଆଉ କରା ପଥର ତ ମଝିରେ ପଡ଼ିଥିଲା, ପୁରା ସବୁଆଡ଼େ ପାଣି ଗଡ଼େ।
ବର୍ଷା ଦିନେ ପୁରା ପାଣି ହିଁ ଗଡ଼େ।